ଟଳିଗଲା ବଡ଼ ଅଘଟଣ। ପୁରୀ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ନିକଟରେ ଜଳିଗଲା ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍। ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଅଚାନକ ନିଆଁ ଲାଗିଥିବା ସୂଚନା। ତୁରନ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିବାରୁ ବର୍ତ୍ତିଗଲେ ସମସ୍ତେ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ମାଟି ମାଫିଆଙ୍କ ଦାଦାଗିରି। ମାଟିର ଚୋରା ଚାଲାଣକୁ ବିରୋଧ କରିବାରୁ ତିନି ଯୁବକଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ଏମ୍ସକୁ ସ୍ଥାନାନ୍ତର। ଚାରି ଅଭିଯୁକ୍ତଙ୍କୁ ଧରି ପୋଲିସ ଜିମାରେ ଦେଲେ ସ୍ଥାନୀୟ ଲୋକେ। ତାତିଲେ ଭଦ୍ରକ ଚାନ୍ଦବାଲି ଉଗ୍ରତାରା ଗାଁର ଲୋକେ। 9ଟି ଶ୍ରେଣୀ ଓ 200 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 3 ଜଣ ଶିକ୍ଷକ। ଆଜି 2 ଜଣ ଛୁଟିରେ ଥିବାରୁ ସ୍କୁଲରେ ମାତ୍ର ଜଣେ ଶିକ୍ଷକ। ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଲୋକେ। ନୂଆ ଶିକ୍ଷକ ନିଯୁକ୍ତି ନ ହେବା ଯାଏ ଆନ୍ଦୋଳନ ଚେତାବନୀ। କେନ୍ଦୁଝର ଚମ୍ପୁଆ ଅଞ୍ଚଳରେ ହାତୀ ଆତଙ୍କ। ଭୁଇଁପୁର ଗାଁରେ ଘରର କାନ୍ଥ ଭାଙ୍ଗି ଖାଇଗଲେ ଧାନ ଚାଉଳ। ରାତିରେ ବ୍ୟାପକ ଭଙ୍ଗାରୁଜା, ସକାଳେ ପାଖ ଜଙ୍ଗଲକୁ ପଳାୟନ। 30ରୁ ଅଧିକ ହାତୀ ରହିଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ। ଖରାପ ରାସ୍ତା ନେଲା ଯୁବତୀଙ୍କ ଜୀବନ। ମାଲକାନଗିରି ଖଇରପୁଟର ଅଭାବନୀୟ ଘଟଣା। ଜ୍ୱରରେ ପୀଡ଼ିତ ଯୁବତୀଙ୍କୁ ଠିକ୍ ସମୟରେ ନିଆଯାଇ ପାରିଲା ନାହିଁ ହସ୍ପିଟାଲ। ଚାଲି ଚାଲି ଭାରରେ ନେବାବେଳେ ଡେରି ହେବାରୁ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ମାର୍କେଟ ଧରାଶାୟୀ ହେବାର ଦିନକ ପରେ ସାମାନ୍ୟ ସୁଧୁରିଲା ସ୍ଥିତି। ସେନ୍ସେକ୍ସ 1100 ପଏଣ୍ଟରୁ ଅଧିକ ଏବଂ ନିଫ୍ଟି ପ୍ରାୟ 300 ପଏଣ୍ଟ ବୃଦ୍ଧି। ଚୀନ, ଜାପାନ, ସିଙ୍ଗାପୁର ମାର୍କେଟ ଉପରମୁହାଁ। ସେପଟେ ଚୀନ ଉପରେ ଆହୁରି ଟାରିଫ ଲଗାଇବାକୁ ଟ୍ରମ୍ପଙ୍କ ଧମକ। ବିଶ୍ୱର ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା। ପଞ୍ଜାବ ଜଲନ୍ଧରରେ ଜଣେ ବିଜେପି ନେତାଙ୍କ ଘର ଆଗରେ ବୋମା ବିସ୍ଫୋରଣ। ପଞ୍ଜାବ ପୁଲିସ ତତ୍ପର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ବରିଷ୍ଠ ଅଧିକାରୀଙ୍କ ଛାନଭିନ୍। ସିସିଟିଭି ଯାଞ୍ଚ। ଗତ ରାତି 1ଟା ବେଳେ ବିସ୍ଫୋରଣ ହୋଇଥିବା ସୂଚନା।